ଦେହ ମନକୁ ଆଜି ଛୁଆଇଁ ଦେବା କାହା ନିକଟରେ ନା ପ୍ରଭୁ ଜଗନ୍ନାଥଙ୍କର ଦରବାରରେ।
ଠିକ।
ଚକା ନୟନକୁ ମନରେ ଦିନେ ଦିନେ ତକାଇବୁ ନାହିଁ କି ଚକା ନୟନକୁ
ଭାଇ
ମନରେ ଦିନେ
ଏ ବୋପା,
ତକାଇବୁ ନାହିଁ କି ଚକା ନୟନକୁ ମନରେ ତକାଇବୁ ନାହିଁ କି ଅନ୍ଧ ନଦୀରେ ବସି ଅଛୁ କାହିଁକି?
କିଏ କହୁଛି?
ସେଠି କାହିଁ? ବହନ୍ତା ନଦୀରେ ବସି ଅଛୁ କାହିଁକି? ବହନ୍ତା ନଦୀରେ ବସି ଅଛୁ କାହିଁକି? ସେଠି କାହିଁକି?
ମୋ ଦେହ କଣ ହେଇଯାଉଛି।
କାହିଁକି?
ଆପଣ ତ ଏମିତି ହଉଛନ୍ତି, ମୋ ଦେହ କଣ ହେଇଯାଉଛି।
କାହିଁ, ମୁଁ କଣ ହେଲି? ନଅଟା ରସକୁ ନେଇକି ପାରିଲା
ଇଏ ଗୋଟେ ରସ ନା ଆଉ।
ଦେଖି ଯିବୁ ନାହିଁ କି ଆରେ ଚକା ନୟନକୁ ମନରେ ନୟନକୁ ତାପରେ
କାମିନୀ କିଏ, କାଞ୍ଚନ କିଏ? ମୁଁ ଜାଣିପାରୁନି କାମିନୀ କିଏ, କାଞ୍ଚନ।
ଆରେ ନାରୀଙ୍କ ପ୍ରେମରେ ନ ପଡି
ନାରୀ ମାନେ କଣ? ମାଇ ମିସେସ୍,
ତମ ସ୍ତ୍ରୀ ବହୁତ ଗୁଡେ ଇଂଲିଶ କଣ ଚୋବେଇଲଣି।
ମୋ ସ୍ତ୍ରୀ ପଢିଛି।
ତମେ କେତେ କ୍ଲାସ ପାଠ ପଢିଛ?
TTMF।
ଏଠି ଯେତେ ଜଣ ବସିଛନ୍ତି ସେ ପାଠ କିଏ ପଢିନଥିବେ।
ନାଇଁ, ସେ ସ୍କୁଲ ଯାଇନାହାନ୍ତି, ଆଉ ପଢିବେ କଣ?
TTMF କିଏ ପାଠ ପଢିଛନ୍ତି?
TTMF।
ଆରେ ମୁଁ ତ MA କରିଛି, କାହିଁ ସେ TTMF ପାଠଟା ମୁଁ କାହିଁ ପଢିନି?
M ସିନା ପଢିନ, M ସିନା ପଢିଛ, TTMF ପଢିଛ?
ଆରେ TTMF ଏଠି ଯେତେ ଜଣ ବସିକି ପାଲା ଦେଖୁଛନ୍ତି କେହି ହେଲେ ବି ପଢିନାହାନ୍ତି।
ହଁ। ଆଜ୍ଞା, ନା, ପଢିନାହାନ୍ତି, ଯାଇନାହାନ୍ତି ତ, ସେ ସ୍କୁଲକୁ ଯାଇନାହାନ୍ତି।
TTMF କଣ କହିଲ?
ପ୍ରଥମଟି ହେଲା
କଣ?
ଟଣା, ଦ୍ୱିତୀୟଟି ହେଲା ଟଣି।
ଟଣା ଟଣି।
ଟଣା ଟଣି।
M
M ମାନେ ମାଟ୍ରିକ, ଏଫ ମାନେ ଫେଲ।
F ମାନେ?
ଟଣା ଟଣି ମାଟ୍ରିକ ଫେଲ। 42 ଥର ପରୀକ୍ଷା ଦେଲି, ତଥାପି ଫେଲ।
ତାମାନେ ଟଣା ଟଣି ହେଇ ତମେ ଯାଇଛ କ୍ଲାସ ପାଠ ପଢିବା ପାଇଁ, ମାଟ୍ରିକ ଫେଲ।
42 ଥର ପାସ୍ ପରୀକ୍ଷା ଦେଲି, ତଥାପି ଟଣା ଟଣି।
ଆଉ ଦେବନି ପରୀକ୍ଷା ବୁଢା କାଳକୁ।
ଆଉ କଣ?
କହିଲେ ପଶୁ ବସ୍ତ ବସ୍ତେ ପଶୁ ପକ୍ଷୀ ବାପୁରେ ସାଙ୍ଗରେ ଯିବେ?
ଗୋଟେ ହଁ, ପଶୁ ରହିଯିବେ ଗୁହାଳେ, ପକ୍ଷୀ ରହିଯିବେ ପଞ୍ଜୁରୀ ଭିତରେ।
ସାଙ୍ଗରେ ଯିବେନି।
ଯିବେନି।
ତାଙ୍କ ସାଙ୍ଗରେ ଦିଟା ପକ୍ଷୀ ଆଇଥିଲେ, ସେ ଯୋଉ ପୋଖରୀ ବନ୍ଧରେ ରହିଗଲେ, ଯୋଉଠି ଶୋଇଲେ ସେଇ ପାହାଚ ଖାଲି ଅପେକ୍ଷା କରୁଥିଲେ 2 ଘଣ୍ଟା କାଳ ସେ ଅପେକ୍ଷା ବଇନ୍ତି।
ହୁଁ, ଏଇଠି ସେଇଠି ପାହାଚଟି। ହଁ,
ଆଉ
କହିଲେ ନାରୀ ଗୃହ ଦ୍ୱାରା ଜନାହା ଶ୍ମଶାନ। କହିଲେ ନିଜ ସ୍ତ୍ରୀ ଏଟା ଅପଡାଉନ ହଉଛି ହଉ ହବ, ତମ ସାଙ୍ଗରେ ତମ ସ୍ତ୍ରୀ ଯିବ?
ହଁ, ମୋ ସାଥିରେ ମୋ ସ୍ତ୍ରୀ ଯିବନି, କିନ୍ତୁ ତା ବୋପା ଯିବ।
ମୁଁ କହୁଛି ସ୍ତ୍ରୀ ଯିବ, କହୁଛ ତା ବୋପା ଯିବ।
ତା ବୋପା ଯିବ।
ବୋପା କେମିତି ଯିବ?
ତାହେଲେ ଆକ୍ସନ ଫିଲ୍ମ ହେଇପାରିବ।
କାଠ ଦି ଚାରି ଖଣ୍ଡ ନେଇକି ଯିବ ପୋଡ଼ା ହବାକୁ।
କଣ?
କାଠ।
ଫକୀରବା, ତମର ମୃତ୍ୟୁ ପରେ ତମ ସାଙ୍ଗରେ ବାପରେ ତମ ସ୍ତ୍ରୀଟା ଯିବନି,
ଆଜ୍ଞା ମା। ହଁ, ନାଇଁ, କୋଉ ଯାଏଁ ଯିବ?
ଯିବ ଦ୍ୱାରବନ୍ଧ ପର୍ଯ୍ୟନ୍ତ।
ଦୁଆର ଯାଏଁ ଯିବ।
ଗୋବର ପାଣିକୁ ଛିଞ୍ଚି ଦେଇ ତମ ସ୍ତ୍ରୀ ସେଠାରୁ ନିଜର ବାସଭବନକୁ ଫେରିଯିବ।
ମୋ ଧନ କେତେ ପାଲା ଗାଉଥିଲା, ଏ ବାଡ଼ି ପଡ଼ା କେତେ ବାଡ଼ଉଥିଲା ମତେ, ଏଇଠି ଗୋବର ପାଣି ପକେଇଦେଲି।
ଆଜ୍ଞା।
ତେବେ ତମ ସାଙ୍ଗରେ ତମ ସ୍ତ୍ରୀଟା ଯିବନି।
ନାଇଁ, ଗଲାନି ତ ଯିବନି।
କାଲି
ଆଉ ବୁଢୀ ଯିବ।
ଯାହାକୁ କହୁଛ ଅଛି ମୋ ପୁଅ, ମୋ ପୁତ୍ର ମୋର ମୃତ୍ୟୁ ପରେ ମୋ ସାଙ୍ଗରେ ଯିବ,
ମୋ ପୁଅ, ମୋ ସାଙ୍ଗରେ ମୋ ପୁଅ ଯିବ, ତାକୁ ଜନ୍ମ କରିଛି।
ତମ ସାଥିରେ ତମ ପୁଅ ଯିବନି।
ଯିବନି?
କୋଉ ପର୍ଯ୍ୟନ୍ତ ଯିବ?
କୋଉ ଯାଏ ଯିବ?
ପୁତ୍ର ପୁତ୍ର ବୋଲି ଯାହାକୁ ନୀତିଏ କରୁଅଛ ନୀତି ଗେଲ। କହିଗଲା ପରେ ଶ୍ମଶାନରେ ଦିନେ ଦେଖ ଯେ। ତମ ପୁତ୍ର ତମ ସାଙ୍ଗରେ ଯିବ ନାହିଁ ନିଜର ମୃତ୍ୟୁ ପରେ।
କୋଉ ଯାଏ ଯିବ?
ପୁଅଟିକୁ ପାଠ ସାଠ ପଢାଇଲ, ମଣିଷ କରିଲ, ଚିନ୍ତା କରୁଛ ମୋର ହୁଏତ ମୃତ୍ୟୁ ପରେ ମୋ ପୁଅଟା ସାଙ୍ଗରେ ଯିବ।
ମୋ ପୁଅ ଯିବରେ, ବ୍ୟାଙ୍କରେ ଚାକିରି କରିଛି ରେ ମୋ ପୁଅ, ବ୍ୟାଙ୍କରେ ଲୋଡିଂ ଅଫିସର ଅଛି ରେ ମୋ ପୁଅ, ଯିବ ମୋ ସାଥିରେ।
ତମ ସାଥିରେ ଯିବ ନାହିଁ। ତମେ ପାଠ ପଢାଇଲ, ମଣିଷ କରିଲ, ତମ ପୁଅ ଗୋଟିଏ ସର୍ଭିସ କରିଲା, ତମର ମୃତ୍ୟୁ ପରେ ତମ ସାଙ୍ଗରେ ଯିବନି।
ହଁ, ଆଉ କୁଆଡେ ଯିବ?
ଶ୍ମଶାନ ପର୍ଯ୍ୟନ୍ତ ତମ ପୁତ୍ର ଯିବ।
ହଁ,
ଅନଳ କହିଲେ ଅଗ୍ନି ସେଠାରେ ମୁଖରେ ଦେଇ ତମ ପୁତ୍ର ନିଜ ବାସଭବନକୁ ଫେରି ଆସିବ।
ମୁଖାଗ୍ନି ଦବ।
ଖାଲି ସେତିକି ନୁହେଁ, କହିଲେ ବନ୍ଧୁ ପରିଜନ ମାନେ ମା ସାଙ୍ଗରେ ଯିବେନି।
ଆଉ ସେମାନେ ଯିବେନି?
ଯିବେ କୋଉ ପର୍ଯ୍ୟନ୍ତ ନା ଶ୍ମଶାନ ପର୍ଯ୍ୟନ୍ତ ଯାଇ ବନ୍ଧୁକୁ ବନ୍ଧୁ ଟିକେ ଦେଖା ଦର୍ଶନ କରି ସେଠାରୁ ସେ ବନ୍ଧୁ ଫେରି ଆସିବେ ରେ।
କୋଉ ଯାଏ? ହଁ ହଁ।